ଭଦ୍ରକ ବିଧାୟକ ସଞ୍ଜିବ ମଲ୍ଲିକଙ୍କ ଦିଗଦର୍ଶନ ଅନୁଷ୍ଠିତ ହୋଇଯାଇଛି ସମ୍ବର୍ଦ୍ଧନା ଉତ୍ସବ ସାଫଲ୍ୟ ପର୍ବ। ସ୍ଥାନୀୟ ଭଦ୍ରକ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଓ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି। ଏହି ଉତ୍ସବରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ଅର୍ଜନ କରି ଭଦ୍ରକ ଜିଲ୍ଲାକୁ ଗୌରବାନ୍ୱିତ କରିଥିଲେ ତିନି ଜଣ ପ୍ରତିଭା କସ୍ତୁରୀ ପଣ୍ଡା, ସୁଶ୍ରୀ ଶୋଭାଙ୍ଗୀ ଖୁଣ୍ଟିଆ ଓ ରାକେଶ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଭଦ୍ରକ ନବନିର୍ବାଚିତ ମାଟ୍ରିକ ପରୀକ୍ଷାରେ କୃତି ଅର୍ଜନ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜରେ ଛାତ୍ରଛାତ୍ରୀମାନେ କିଭଳି ନିଜ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ସଫଳତା ପାଇପାରିବେ, ସେ ବିଷୟରେ ଆଲୋଚନା ଉତ୍ସବରେ ଗୁରୁମନ୍ତ୍ର ଦେଇଥିଲେ ବିଧାୟକ ସଞ୍ଜିବ ମଲ୍ଲିକ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଓ ଏସ୍ପି ବରୁଣ ଗୁଣ୍ଟୁପାଲି। ପରେ ୟୁପିଏସ୍ସି ପରୀକ୍ଷାରେ ସଫଳତା ଅର୍ଜନ କରିଥିବା ଜିଲ୍ଲାର ଗୌରବ କସ୍ତୁରୀ ପଣ୍ଡା ଓ ସୌଭାଙ୍ଗୀ ଖୁଣ୍ଟିଆ ଛାତ୍ରଛାତ୍ରୀଙ୍କୁ ସଫଳତା ମୂଳମନ୍ତ୍ର ଦେଇଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଅଭିଭାବକ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ପର୍ବର ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି, ଭଦ୍ରକରେ ଯେଉଁ ତିନି ଜଣ IAS ପାଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଭଦ୍ରକରେ ଯେଉଁ ମେଟ୍ରିକରେ ଯେଉଁ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ପିଲାମାନେ A1 ପାଇଛନ୍ତି, ଟପ୍ ଛୁଆମାନଙ୍କୁ ପାଖାପାଖି ଭଦ୍ରକ ନିର୍ବାଚନ ମଣ୍ଡଳୀ 220 ଛୁଆ ପାଇଛନ୍ତି, ସେମାନଙ୍କୁ ଗୋଟିଏ ମଞ୍ଚରେ ଆଣିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବେଷ୍ଟର୍ଣ୍ଣ ଛୁଆ ପାଇଛନ୍ତି, ସେମାନଙ୍କର ସବୁବେଳେ ଏମ୍ ଥାଏ ଦିନେ ବଡ଼ ହେଲେ IAS ହେବେ ବା IPS ହେବେ। ତ ସେଇ ଆଉ ଲକ୍ଷ୍ୟ ରଖି ଯେଉଁ ଆମ ଭଦ୍ରକ ତିନି ଜଣ ଯେଉଁ UPSC ଯେଉଁ ପାଇଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ଏ ପର୍ବର ଆୟୋଜନ କରାହେଇଥିଲା ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାହେଇଥିଲା। ଏବଂ ଯେଉଁ ତିନି ଜଣ IAS ପାଇଛନ୍ତି, ସେମାନେ ତାଙ୍କର ଯେଉଁ କେମିତି ପ୍ରିପାରେସନ୍ ଥିଲା, କେମିତି କେତେ ହାର୍ଡ଼ୱାର୍କ କରୁଥିଲେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖାନୁ ସେମାନେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ ଏବଂ ଜଣାଇଥିଲେ। ଏବଂ ପିଲାମାନେ ମଧ୍ୟ ଖୁସିରେ ବିଭିନ୍ନ କ୍ୱେଶ୍ଚନ୍ ମଧ୍ୟ କରିଥିଲେ। ସେମାନେ ତାଙ୍କ କ୍ୟାରିୟରକୁ ନେଇ କେମିତି ଆଗକୁ ବଢ଼ିବେ, ସେଇ ପାଇଁ ବହୁ କ୍ୱେଶ୍ଚନ୍ କରିଥିଲେ। ଯେଉଁ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମଟି କରାହେଇଥିଲା, ତା ଆଜି ସଫଳ ହେଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତ ଗାର୍ଡ଼ିଆନମାନଙ୍କୁ, ଯେଉଁ ସମସ୍ତ ଯେଉଁ ଷ୍ଟୁଡେଣ୍ଟମାନେ ଆସିଥିଲେ ଏବଂ ତିନି ଜଣ ଯେଉଁ UPSC ପାଇଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଜଣାଉଛି।
ଆୟୋଜନରେ ମୋତେ ଡାକିଥିବାରୁ MLA sir ଆଉ କଲେକ୍ଟର ସାର୍, ତାଙ୍କୁ ତ ଧନ୍ୟବାଦ ଦେବି। ସେମାନେ ଟ୍ୟାଲେଣ୍ଟକୁ ପ୍ରୋତ୍ସାହନ ଦେଉଛନ୍ତି, ଏଇଟା ବହୁତ ଦରକାର। କାଲି ମଧ୍ୟ ଯେତେବେଳେ ଆମକୁ ଦେଖିକି ଆଉ 300, 400, 500 ପିଲା ଆଗକୁ ଆସିବେ, ସମସ୍ତେ ଆଡମିନିଷ୍ଟ୍ରେସନକୁ ଆସନ୍ତୁ କି ଯେଉଁ ବି କ୍ଷେତ୍ରରେ ଆଗକୁ ଯାଆନ୍ତୁ, ଏଇଟା ନେସେସରି ଥିଲା କି ସେମାନେ ଦେଖିବେ, ବୁଝିବେ ଯେ ଏଇ ଜିନିଷଟା କରିବା କେତେ ଇମ୍ପୋର୍ଟାଣ୍ଟ ଆଉ ଲୋକଙ୍କ ସେବା କରିବାର ଗୋଟେ ଇଚ୍ଛା ଯେଉଁ ଜାଗୃତ ହବ ତାଙ୍କ ଭିତରେ, ଏଇ ଜିନିଷ ପାଇଁ ଆୟୋଜନଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା।